ପ୍ରେଜେଣ୍ଟସ୍ ଆଜିର ଖବର।
ନଭେମ୍ବର 24 ପରେ ବିଦେଶରୁ ଓଡ଼ିଶା ଫେରିଥିବା ଯାତ୍ରୀଙ୍କ ମଧ୍ୟରୁ 246 ପଜିଟିଭ୍ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍କୁ ପଠାଯାଇଛି ନମୁନା। ଦେଶରେ ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମିତ ସଂଖ୍ୟା 27କୁ ବୃଦ୍ଧି। ସେପଟେ କୋଭିଡ ଯୋଦ୍ଧାଙ୍କ ଲାଗି ବୁଷ୍ଟର ଡୋଜ୍ ଦାବି କଲା ଆଇଏମ୍ଏ। ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଏପଟେ ବିଧାନସଭା ପରିସରରେ ବିଜେଡି ବିଧାୟକଙ୍କ ଧାରଣା। ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦିଆଯାଇ ପାରିବନି ବୋଲି ପୂର୍ବରୁ କହିଥିଲେ ଅର୍ଜୁନ ମେଘୱାଲ। ନାଗାଲାଣ୍ଡ ଘଟଣାକୁ ନେଇ ସଂସଦରେ ଦୁଃଖ ପ୍ରକାଶ କଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଭୁଲ ବଶତଃ ଘଟିଥିଲା ଗୁଳିକାଣ୍ଡ। ତଦନ୍ତ ଚାଲିଛି, ମାସେ ଭିତରେ ଆସିବ ରିପୋର୍ଟ। ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଆଫସ୍ପା ହଟାଇବାକୁ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଦାବି। ଆଜି ବି ଚାଲିପାରିଲାନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳରୁ ଅଚଳାବସ୍ଥା। ଗୃହ ଚାରିଥର ମୁଲତବୀ। ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ ବିଜେପି ବିଧାୟକ। ବିଜେଡିର ଜବାବ, ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ସହଯୋଗ କରୁନାହାନ୍ତି ବିରୋଧୀ। ଭାରତ ରୁଷ 21ତମ ବାର୍ଷିକ ସମ୍ମିଳନୀ। ନୂଆଦିଲ୍ଲୀରେ ମୋଦି ପୁଟିନ ଆଲୋଚନା। ଦ୍ୱିପାକ୍ଷିକ, ଆନ୍ତର୍ଜାତିକ ଏବଂ ଆଞ୍ଚଳିକ ପ୍ରସଙ୍ଗରେ କଥାବାର୍ତ୍ତା। AK-203 rifle ନିର୍ମାଣ ସମେତ ଦୁଇ ଦେଶ ମଧ୍ୟରେ ବହୁ ଚୁକ୍ତି ସ୍ୱାକ୍ଷରିତ। ଭାରତକୁ S-400 missile defence system ଯୋଗାଣ ଆରମ୍ଭ କରିଛି ରୁଷ।